ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2064ଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀଙ୍କୁ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲଗୁଡ଼ିକରେ ବିଭିନ୍ନ ବିଷୟର ଶିକ୍ଷକ ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ରାଜ୍ୟ ଚୟନ ବୋର୍ଡ଼ SSB ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ତେବେ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ରାଜଧାନୀରେ ଦେଖାଦେଇଛି ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମ୍ ରହିଛି। 2 ଦିନ ପରେ କମିପାରେ ଶୀତ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏହା ସହିତ ଫେବୃଆରୀ 1ରୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଜାଣି ରଖନ୍ତୁ, ଫେବୃଆରୀ ମାସ ପ୍ରଥମ 1 ତାରିଖ ଠାରୁ ପୁଣି ବର୍ଷା ରହୁଅଛି। ଚାଷୀ ଭାଇମାନେ ସତର୍କ ବେଶୀ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତଙ୍କ ପାଖରେ, ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସପ୍ତାହକ ମଧ୍ୟରେ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 10 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ମହିଳା ସମାବେଶରେ ଦେଇପାରନ୍ତି ଯୋଗ। ଗୋଟିଏ ସପ୍ତାହ ଭିତରେ ଦୁଇଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖ ପରେ ପୁଣି ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିପାରନ୍ତି ମୋଦି। ଭୁବନେଶ୍ୱରରେ 14 ରାଜ୍ୟର 25,000ରୁ ଅଧିକ ମହିଳାଙ୍କୁ ଏକ ବିଶାଳ ରାଲି ବା ଆୟୋଜନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଏହି ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରିବ ପରିବାରକୁ ଘର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଲାଡଲି ବେହେନା ଯୋଜନା ସରକାରଙ୍କ ଦ୍ୱାରା ଚାଲୁଛି। ଆବାସ ଯୋଜନାରେ ଘର ସୁବିଧା ପାଇବାରୁ ବଞ୍ଚିତ ପରିବାରକୁ ଏହି ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣରେ ସାହାଯ୍ୟ ସହଯୋଗ ଦିଆଯାଉଛି। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ଲୋକମାନେ ଉଠାଇ ପାରିବେ। ଏହି ଯୋଜନାରେ PM ଆବାସ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ପରିବାରମାନଙ୍କୁ ଘର ଯୋଗାଇ ଦିଆଯାଉଛି। 4,75,000ରୁ ଅଧିକ ମହିଳା ଲାଡଲି ବେହେନା ଆବାସ ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଇଛି। ଏହି ଯୋଜନା ପାଇଁ ଆବେଦନ ଗତ ବର୍ଷ ସେପ୍ଟେମ୍ବର 5 ତାରିଖରୁ ଅକ୍ଟୋବର 5 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ସରକାର ଯୋଗ୍ୟ ମହିଳାଙ୍କର ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଅଧୀନରେ ସ୍ଥାୟୀ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଉଛି ଏବେ। ତେବେ ସୂଚନା ରହୁଅଛି, ଆବାସ ଯୋଜନାରେ ଏବେ ଟଙ୍କା ମଧ୍ୟପ୍ରଦେଶର ସରକାରଙ୍କୁ ଲୋକଙ୍କୁ ମିଳୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଷାନ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିବ କିଷାନ ଯୋଜନା ଟଙ୍କା। ଏବେ 2000 ବଦଳରେ ପ୍ରତି କିସ୍ତି ମିଳିବ 3000 ଟଙ୍କା। କୃଷକ ଭାଇମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଟଙ୍କା ଦିଆଯାଇଥାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ।
ଏଥର 2 ନୁହେଁ, 3000 ଟଙ୍କା ପାଇବେ ସମସ୍ତେ। ଆଗାମୀ ବଜେଟ୍ ଫେବୃଆରୀ 1 ତାରିଖରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ବଜେଟରେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରତି ମାସରେ 6000 ଟଙ୍କା ଲେଖାଏଁ ତେବେ କିସ୍ତି ଉପଲବ୍ଧ। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ସୂଚନା ରହୁଛି, କିଷାନ ଯୋଜନା ଟଙ୍କା ବଢ଼ିବ, ଯାହାଫଳରେ ଟୋଟାଲ 9000 ଟଙ୍କା ହୋଇଯିବ। ପ୍ରତି କିସ୍ତି 3000 ଟଙ୍କା ହେବ। ଆପଣଙ୍କର ମତ କ'ଣ ରହିଛି? ଓଡ଼ିଶାରେ କିଷାନ ଯୋଜନା ଅଧିକା ମିଳିବା ନେଇ ଆପଣଙ୍କ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହୋଇଯିବ ବ୍ୟାଙ୍କ ଖାତା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ସମସ୍ତ ବ୍ୟାଙ୍କ ଗୁଡ଼ିକକୁ ନେଇ ଏକ ଜରୁରୀ ଅପଡେଟ୍ ଦେଇଛି ଆରବିଆଇ। ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନାଁରେ ଏଣିକି ପେନାଲ୍ଟି ଲଗାଇ ପାରିବେ ନାହିଁ ବ୍ୟାଙ୍କ। ଯେଉଁ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇ ପଡ଼ି ରହିଥିବ ଆକାଉଣ୍ଟ ବା 2 ବର୍ଷ ହେଲା କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବ, ଆକାଉଣ୍ଟକୁ ବନ୍ଦ କରିପାରିବେ ନାହିଁ କୌଣସି ବ୍ୟାଙ୍କ। ସ୍କଲାରସିପ୍ ବା ଡାଇରେକ୍ଟ ବେନିଫିଟ୍ ଉପରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକକୁ ନିଷ୍କ୍ରିୟ ଆକାଉଣ୍ଟ ଭାବରେ ଦେଖାଇ ପାରିବେ ନାହିଁ କୌଣସି ବ୍ୟାଙ୍କ। ନିଷ୍କ୍ରିୟ ଖାତାଗୁଡ଼ିକ ପାଇଁ ମଧ୍ୟ ଏକ ସର୍କୁଲାର ଜାରି କରିଛି ଆରବିଆଇ। ଏଥିରେ ବ୍ୟାଙ୍କ ଗୁଡ଼ିକକୁ ଆବଶ୍ୟକୀୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ସୂଚନା ଆସିଅଛି ଯେ ଆପଣମାନଙ୍କର କୌଣସି ଖାତା ବ୍ଲକ୍ ଏବେ ହୋଇପାରିବ ନାହିଁ, ଥରେ ଖୋଲା ହେଇଥିବା ଖାତା। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ତେବେ କର୍ମଚାରୀଙ୍କର 18 ମାସର ବାକିଆ ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଅଛି ଏକ ନୂଆ ଅପଡେଟ୍। ତେବେ ଖୁବ୍ ଶୀଘ୍ର କର୍ମଚାରୀ ଓ ପେନ୍ସନଧାରୀମାନଙ୍କୁ ଏହି ଭତ୍ତା ମିଳିପାରେ। 2020 ମସିହା ଜାନୁଆରୀ ମାସରୁ 2021 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 18 ମାସର ଡିଏ ବାକିଆ ରହିଛି। ଯଦି ଅର୍ଥ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ଗ୍ରହଣ କରିବେ, ତେବେ କର୍ମଚାରୀଙ୍କର ବେତନ ବହୁମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ବାସିନ୍ଦାଙ୍କ ପାଇଁ ଖୁସି ଖବର। ଦେଶ ସ୍ୱାଧୀନତା ହେବାର ଦୀର୍ଘ 75 ବର୍ଷ ପରେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ବିଜୁଳି ଆଲୋକ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆନୁଷ୍ଠାନିକ ଭାବେ ଏହାର ଲୋକାର୍ପଣ କରିଛନ୍ତି ସୋଲାର। ତେବେ ଅଭୟାରଣ୍ୟର ଅସ୍ତକୁମର, ଗୁଡ଼ୁଗୁଡ଼ିଆ, ବେରେଇପାଣି ଗ୍ରାମ ପଞ୍ଚାୟତର 42ଟି ଗାଁରେ ବିଜୁଳି ଆଲୋକ ପହଞ୍ଚିଥିବା କାଲି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଣାର୍କରେ ନିର୍ମାଣ ହେଲା ନୂତନ ସୂର୍ଯ୍ୟ ମନ୍ଦିର। ଦୀର୍ଘ 800 ବର୍ଷ ପୂର୍ବରୁ ସୂର୍ଯ୍ୟ ପୂଜନ ପାଇଁ ପୁରାଣ ବର୍ଣ୍ଣିତ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲେ କଳାପାହାଡ଼ ବା ବାତ୍ୟା ପ୍ରଭାବରେ ସୂର୍ଯ୍ୟ ମନ୍ଦିର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପରେ ସ୍ଥିତି ହୋଇଥିଲା ସୂର୍ଯ୍ୟ। ତେବେ ମୂର୍ତ୍ତି ବ୍ରିଟିଶ ସରକାର ନେଇଯାଇଥିଲେ। ସେହି ଦିନରୁ ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ହୋଇପଡ଼ିଥିଲା। ତେବେ ଆଜକୁ 800 ବର୍ଷ ହେବ କୋଣାର୍କରେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମନ୍ଦିରମାନଙ୍କରେ ସୂର୍ଯ୍ୟ ପୂଜା ଚାଲିଥିବା ବେଳେ ଆଜକୁ 4 ବର୍ଷ ହେବ ଓମ୍ ବାବା ଏକ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନ ଦେଖି ମୃତ୍ୟୁବରଣ କରିଥିଲେ। ପରେ ମୁକେଶ ଜୈନ ବହୁ କଷ୍ଟ ଏବଂ ବାଧା ବିଘ୍ନର ସାମ୍ନା କରି ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ପଦରୁ ଆଜି ଦେଇପାରନ୍ତି ଇସ୍ତଫା, କାଲି ନେଇପାରନ୍ତି ଶପଥ। ନୀତିଶଙ୍କ ପାଇଁ ବିହାର ରାଜନୀତିକୁ ନେଇ ଦେଶରେ ଚର୍ଚ୍ଚା। ବିହାରରେ ରାଜନୈତିକ ହଟଚମଟ ଜାରି। ତେବେ ମହାମେଣ୍ଟ ଛାଡ଼ି ପୁଣି ଥରେ ଏନ୍ଡିଏ ମୁହାଁ ଜେଡିୟୁ। ତେବେ ବିଜେପି ସହିତ ମିଶି କ୍ଷମତାରେ ବସିପାରନ୍ତି ନୀତିଶ। ଏପରିକି ଆଜି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଆସନ୍ତାକାଲି ବିଜେପି ସହିତ ପୁଣି ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ସରକାରୀ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଟେକ୍ନିକାଲ ଆସିଷ୍ଟାଣ୍ଟ, ସେହିପରି technician, laboratory assistant, scientific assistant, ସେହିପରି ଡଷ୍ଟମ୍ୟାନ୍, ଫାୟାରମ୍ୟାନ୍, ରୋଷେଇଆ, ତେବେ ଡ୍ରାଇଭର ଆଦି ପଦବୀରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଓବିସିଙ୍କୁ ଅବହେଳା ଓ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ମଞ୍ଚେଶ୍ୱରରେ ସମସ୍ତ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କୁ ନେଇ ଆଲୋଚନା ଚାଲିଛି। ବିଜେପି ଓ ମୋର୍ଚ୍ଚା ସଭାପତି ତେବେ ସୁରତ ବିଶ୍ୱାଳ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଓବିସିଙ୍କୁ ଅବହେଳା ଓ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା କରିଛି ଦଳ, ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।